ସୁରଭି 2023ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓର ବିଷୟବସ୍ତୁ ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ, ବକ୍ତୃତା ଜୁନିୟର ଚତୁର୍ଥ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ। ଆଜି ମୁଁ ଆପଣଙ୍କ ସମ୍ମୁଖରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବାକୁ ଯାଉଛି, ଯାହା ଯେକୌଣସି ବୟସ, ଲିଙ୍ଗ କିମ୍ବା ସାମାଜିକ ସ୍ଥିତି ନିର୍ବିଶେଷରେ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଅନୁଭୂତ ହୁଏ। ଏହା ଏପରି ଏକ ବାକ୍ୟ ଯାହା ସରଳ ହୋଇପାରେ, କିନ୍ତୁ ତାର ଗଭୀର ସତ୍ୟ, ତାହା ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲ୍ଥ is wealth. ଆମର ଦ୍ରୁତଗତିର ଦୁନିଆରେ ଯେଉଁଠାରେ ଆମେ ସଫଳତା, ଧନ ଓ ସୁଖ ପାଇଁ ନିରନ୍ତର ପ୍ରୟାସ କରୁଛୁ, ଆମେ ପ୍ରାୟତଃ ସେଇ ଭିତ୍ତିଭୂମିକୁ ଅଣଦେଖା କରିଥାଉ ଯାହା ଉପରେ ଏହି ସମସ୍ତ ଆକାଂକ୍ଷା ଗଢ଼ି ଉଠିଥାଏ। ସେ ହେଉଛି ଆମର ସ୍ୱାସ୍ଥ୍ୟ। ଧନ, ପ୍ରସିଦ୍ଧି, ଭୌତିକ ସମ୍ପତ୍ତି ପଛରେ ଆମେ ଅକ୍ଳାନ୍ତ ଦୌଡ଼ୁ, କିନ୍ତୁ ଆମେ ଅନୁଭବ କରିବାରେ ବିଫଳ ହୋଇଥାଉ ଯେ ପ୍ରକୃତ ଧନ ଉତ୍ତମ ସ୍ୱାସ୍ଥ୍ୟ ସହିତ ହିଁ ଆରମ୍ଭ ହୋଇଥାଏ। ଏହା ବିଷୟରେ ଏକ ମୁହୂର୍ତ୍ତ ପାଇଁ ଚିନ୍ତା କରନ୍ତୁ। ଆପଣ ଯେତେ ଧନୀ କିମ୍ବା ସଫଳ ହୁଅନ୍ତୁ ନା କାହିଁକି, ଯଦି ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଯାଏ, ତେବେ ଦୁନିଆର ସମସ୍ତ ଟଙ୍କା ଅର୍ଥହୀନ ହୋଇଯାଏ। କଳ୍ପନା କରନ୍ତୁ ଯେ ଟଙ୍କାରେ ଭର୍ତ୍ତି ବ୍ୟାଙ୍କ ଆକାଉଣ୍ଟ ଅଛି, କିନ୍ତୁ ଖରାପ ସ୍ୱାସ୍ଥ୍ୟ କାରଣରୁ ପାର୍କରେ ବୁଲିବା, ଭୋଜନ କରିବା କିମ୍ବା ଆପଣଙ୍କ ପ୍ରିୟଜନଙ୍କ ସହିତ ଗୁଣାତ୍ମକ ସମୟ ବିତାଇବା ଲାଗି ଆପଣଙ୍କ ଅସମର୍ଥ ହୋଇପଡ଼ୁଛନ୍ତି, ତେବେ ସେ ଧନର ଲାଭ କ'ଣ? ଆମର ସ୍ୱାସ୍ଥ୍ୟ ଏକ ମୂଲ୍ୟବାନ ସମ୍ପତ୍ତି ଏବଂ ଏହା ଏକ ଅଣବୁଝାମଣାମୁକ୍ତ ସମ୍ପତ୍ତି। ଉତ୍ତମ ସ୍ୱାସ୍ଥ୍ୟ ବିନା ଆମେ ଜୀବନର ସୁଖକୁ ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରିପାରିବା ନାହିଁ। ସ୍ୱାସ୍ଥ୍ୟ ହେଉଛି ଭିତ୍ତିଭୂମି ଯାହା ଉପରେ ଆମେ ଆମର ସ୍ୱପ୍ନ ନିର୍ମାଣ କରିଥାଉ, ଆମର ଉତ୍ସାହକୁ ପୂରଣ କରିଥାଉ ଓ ନିଜ ପାଇଁ ଓ ଆମ ପରିବାର ପାଇଁ ଉନ୍ନତ ଭବିଷ୍ୟତ ସୃଷ୍ଟି କରିଥାଉ। ଆସନ୍ତୁ ଜାଣିବା କାହିଁକି ସ୍ୱାସ୍ଥ୍ୟ ହିଁ ପ୍ରକୃତରେ ଧନ। ସର୍ବପ୍ରଥମେ ଉତ୍ତମ ସ୍ୱାସ୍ଥ୍ୟକୁ ଆମକୁ ଏକ ସକ୍ରିୟ ଉତ୍ପାଦନଶୀଳ ଜୀବନଯାପନ କରିବା ପାଇଁ ଆବଶ୍ୟକ ଶକ୍ତି ଓ ଜୀବନ୍ତତା ପ୍ରଦାନ କରେ। ଏହା ଆମକୁ କଠିନ ପରିଶ୍ରମ କରିବା, କଠିନ ଖେଳିବା, ଆମର ଲକ୍ଷ୍ୟର ଦୃଢ଼ତାର ସହ ହାସଲ କରିବାକୁ ଅନୁମତି ଦିଏ। ଯେତେବେଳେ ଆମେ ସୁସ୍ଥ ଥାଉ, ଆମ ପାଖରେ ଚ୍ୟାଲେଞ୍ଜକୁ ଅତିକ୍ରମ କରିବା ବା ସୁଯୋଗର ଉପଯୋଗ କରିବାର ଶକ୍ତି ଥାଏ। ଏହା ବ୍ୟତୀତ ଉତ୍ତମ ସ୍ୱାସ୍ଥ୍ୟ ଦ୍ୱାରା ମାନସିକ ସୁସ୍ଥତା ମଧ୍ୟ ମିଳିଥାଏ। ଏହା ଏକ ସୁପ୍ରତିଷ୍ଠିତ ସତ୍ୟ ଯେ ଶାରୀରିକ ସ୍ୱାସ୍ଥ୍ୟ ଓ ମାନସିକ ସ୍ୱାସ୍ଥ୍ୟ ନିବିଡ଼ ଭାବରେ ଜଡ଼ିତ। ସୁସ୍ଥ ଶରୀର ଏକ ସୁସ୍ଥ ମନକୁ ପ୍ରୋତ୍ସାହିତ କରିଥାଏ, ଯାହା ଆମର ସାମଗ୍ରିକ ସୁଖ ଓ ସଫଳତାରେ ସହାୟକ ହୋଇଥାଏ। ଯେତେବେଳେ ଆମେ ଶାରୀରିକ ଭାବେ ଫିଟ୍ ଥାଉ, ଆମେ ମାନସିକ ଚାପ, ଚିନ୍ତା ଓ ଅବସାଦକୁ ସମ୍ଭାଳିବା ପାଇଁ ଅଧିକ ସକ୍ଷମ ହୋଇଥାଉ, ଯାହା ଆମ ଆଧୁନିକ ଦୁନିଆରେ କ୍ରମଶଃ ବୃଦ୍ଧି ପାଉଛି, ଏଟା ମନେ ରଖିଥିବେ। ଏହା ବ୍ୟତୀତ ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରଖିବା ଦ୍ୱାରା ଆମର ଚିକିତ୍ସା ଖର୍ଚ୍ଚର ଆର୍ଥିକ ବୋଝରୁ ମଧ୍ୟ ଆମେ ରକ୍ଷା ପାଇପାରିବା। ଡାକ୍ତରୀ ଚିକିତ୍ସା ଓ ଡାକ୍ତରଖାନାରେ ଭର୍ତ୍ତି ହେବା ଅତ୍ୟଧିକ ବ୍ୟୟବହୁଳ ହୋଇପାରେ ଏବଂ ଏକ ବଡ଼ ବଡ଼ ରୋଗ ଜୀବନବ୍ୟାପୀ ସଞ୍ଚୟକୁ ନଷ୍ଟ କରିପାରେ। ନିୟମିତ ବ୍ୟାୟାମ କରିବା ଦରକାର। ସନ୍ତୁଳିତ ଖାଦ୍ୟ, ପ୍ରତିଷେଧକ ସ୍ୱାସ୍ଥ୍ୟ ସେବା ମାଧ୍ୟମରେ ଆମେ ସ୍ୱାସ୍ଥ୍ୟରେ ବିନିଯୋଗ କରି ଆମେ ଗଭୀର ରୋଗର ଶିକାର ହେବାର ଆଶଙ୍କାକୁ ଯଥେଷ୍ଟ ହ୍ରାସ କରିପାରିବା। ବ୍ୟାପକ ଅର୍ଥରେ ଯେତେବେଳେ ଏକ ସମାଜ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦିଏ, ଏହା କେବଳ ବ୍ୟକ୍ତିଗତ ସମୃଦ୍ଧି ଦିଏ ନାହିଁ, ବରଂ ଏକ ସମୃଦ୍ଧ ରାଷ୍ଟ୍ରର ବିକାଶରେ ମଧ୍ୟ ଯୋଗଦାନ କରେ। ସୁସ୍ଥ ନାଗରିକମାନେ ଅଧିକ ଉତ୍ପାଦନଶୀଳ ଏବଂ ଏକ ସୁସ୍ଥ ଶ୍ରମଶକ୍ତି ଏବଂ ଶକ୍ତିଶାଳୀ ଅର୍ଥନୀତିର ମେରୁଦଣ୍ଡ। ଏହା ବ୍ୟତୀତ ଯେତେବେଳେ ସ୍ୱାସ୍ଥ୍ୟ ସେବା ସମ୍ବଳ ଉପରେ ପ୍ରତିରୋଧ ଯୋଗ୍ୟ ରୋଗ ରହୁନାହିଁ, ଏହା ଶିକ୍ଷା, ଭିତ୍ତିଭୂମି ଓ ସାମାଜିକ କଲ୍ୟାଣ ପରି ଅନ୍ୟ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରକୁ ସମ୍ବଳର ଅଧିକ ଦକ୍ଷ ଆବଣ୍ଟନ କରିବାକୁ ଅନୁମତି ଦେଇଥାଏ। ଶେଷରେ ସ୍ୱାସ୍ଥ୍ୟ ହେଉଛି ସମ୍ପତ୍ତି। ସ୍ୱାସ୍ଥ୍ୟ ଏହା ଏକ ଗଭୀର ସତ୍ୟ ଯାହା ଆମକୁ ମାର୍ଗଦର୍ଶନ କରିବା ଉଚିତ। ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ପ୍ରତିଶ୍ରୁତିବଦ୍ଧତା ସହିତ ଧନ, ସଫଳତା, ସୁଖ ପାଇଁ ଆମର ଅନୁସନ୍ଧାନ ସର୍ବଦା ସନ୍ତୁଳିତ ରହିବା ଉଚିତ। ସୁସ୍ଥ ରହିଲେ ହିଁ ଆମେ ଆମ ପରିଶ୍ରମର ଫଳକୁ ଉପଭୋଗ କରିପାରିବା, ସ୍ୱପ୍ନ ପୂରଣ କରିପାରିବା, ସମାଜ ପାଇଁ ଅର୍ଥପୂର୍ଣ୍ଣ ଯୋଗଦାନ କରିପାରିବା। ତେଣୁ ଆସନ୍ତୁ ଆମେ ସମସ୍ତେ ମନେ ରଖିବା ଯେ ଆମର ସ୍ୱାସ୍ଥ୍ୟ ହେଉଛି ଆମଠାରୁ ବଡ଼ ସମ୍ପତ୍ତି, ଆମଠାରୁ ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ଏବଂ ଏହା ଆମର ପ୍ରକୃତ ସମ୍ପତ୍ତି। ଆସନ୍ତୁ ପ୍ରତିଦିନ ସଚେତନ ଚୟନ କରି ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବା, ଏଥିରେ ବିନିଯୋଗ କରିବା, ଏହାକୁ ପୋଷଣ କରିବା, କାରଣ ଏହା କରିବା ଦ୍ୱାରା ଆମେ ପ୍ରକୃତରେ ଏକ ସମୃଦ୍ଧ ଓ ପରିପୂର୍ଣ୍ଣ ଜୀବନ ପାଇଁ ଏକ ଭିତ୍ତିଭୂମି ନିର୍ମାଣ କରିପାରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।